ବାପା, ମୁଁ ଅଜିତ ପାୱାରଙ୍କ ସହିତ ଫ୍ଲାଇଟରେ ବାରାମତୀ ଯାଉଛି, ସେଠାରେ ତାଙ୍କୁ ଛାଡ଼ିବା ପରେ ନାନ୍ଦେଡ଼ ଯିବି, ଆମେ କାଲି କଥା ହେବା। ଇଏ ଥିଲା କ୍ରାସ୍ ହୋଇଥିବା ଅଜିତ ପାୱାରଙ୍କର ବିମାନର କ୍ରୁ ସଦସ୍ୟ ବା ଫ୍ଲାଇଟ୍ ଆଟେଣ୍ଡାଣ୍ଟ ପିଙ୍କି ମାଲିଙ୍କର ତାଙ୍କ ପିତାଙ୍କ ସହିତ ଶେଷ କଥା। ବିମାନ କ୍ରାସ୍ ହେବା ଆଗରୁ ଶେଷ ଥର ପାଇଁ ବାପାଙ୍କୁ ସେ ଫୋନ୍ କରିଥିଲେ ଏବଂ ଏଇଭଳି କିଛି କଥା ପିଙ୍କି କହିଥିଲେ। ସେ ଜାଣିନଥିଲେ ଯେ ଆଉ କିଛି ମୁହୂର୍ତ୍ତ ପରେ ତାଙ୍କର ଜୀବନର ଦୀପ ଲିଭିଯିବ। ପରବର୍ତ୍ତୀ ସମୟରେ ଝିଅ ନା ନାନ୍ଦେଡ଼ ଗଲା ନା ଆଉ ତାର ଫୋନ୍ ଆସିଲା। ଅଜିତ ପାୱାରଙ୍କର ବିମାନ କ୍ରାସ୍ ଘଟଣା ପରଠାରୁ ସାମ୍ନାକୁ ଆସୁଛି ଏମିତି ଗୋଟିକ ପରେ ଗୋଟିଏ ହୃଦୟ ବିଦାରକ କାହାଣୀ। କ୍ରାସ୍ ହୋଇଥିବା ବିମାନରେ କ୍ରୁ ମେମ୍ବର ଥିବା ମୁମ୍ବାଇର ପିଙ୍କି ମାଲି ଶେଷ ଥର ପାଇଁ ବାପା ଶିବକୁମାରଙ୍କୁ ଫୋନ୍ କରି ନିଜର ଖୁସି ବଖାଣିଥିଲେ, କାରଣ ସେ ଡେପୁଟି ସିଏମ୍ଙ୍କ ସହିତ ଥିଲେ। ଅଜିତ ପାୱାରଙ୍କ ସହିତ ବିମାନରେ ଯାଉଥିବା କଥା ବାପାଙ୍କୁ ଜଣାଇବା ସହିତ କାମ ଶେଷ ହେବା ପରେ ପୁଣି ଥରେ ସେ କାଲି କଥା ହେବେ ଏ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ସେ କାଲି ଆସିବା ଆଗରୁ ସେପାରିକୁ ଚାଲିଗଲେ ପିଙ୍କି। ଭାବ ବିହ୍ୱଳ ହୋଇ ବାପା ଶିବକୁମାର କହିଛନ୍ତି, ମୁଁ ମୋ ଝିଅକୁ ହରେଇ ଦେଲି। ମୋ ଝିଅ କହିଥିବା କାଲି ଆଉ କେବେ ବି ଆସିବନି। ତ ଆମେ ଏକ ପ୍ରତୀକାତ୍ମକ ଚିତ୍ର ଆପଣଙ୍କୁ ଏଆଇ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଫ୍ଲାଇଟ୍ରେ ପିଙ୍କି ମାଲି ଆଟେଣ୍ଡାଣ୍ଟ ଥିଲେ, ଯେମିତିକି ଫ୍ଲାଇଟ୍ରେ ଏୟାର ହୋଷ୍ଟେସ୍ ଥାନ୍ତି। ଯେହେତୁ ଏ ଚାର୍ଟାର୍ଡ ଫ୍ଲାଇଟ୍ ଥିଲା, ଜଣେ ହିଁ ଆଟେଣ୍ଡାଣ୍ଟ ଥିଲେ, ଦୁଇ ଜଣ ପାଇଲଟ ଏବଂ କୋ ପାଇଲଟ ଥିଲେ, ନିଜେ ଅଜିତ ପାୱାର ଥିଲେ ଏବଂ ତାଙ୍କ ସହିତ ଅଜିତଙ୍କର ପିଏସ୍ଓ ବି ଥିଲେ। ଆପଣ ଭାବନ୍ତୁ, ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଯେତେବେଳେ ଡେପୁଟି ସିଏମ୍ଙ୍କ ସହିତ ଗୋଟେ ଚାର୍ଟାର୍ଡ ବିମାନରେ ଫ୍ଲାଇଟ୍ରେ ଉଡ଼ୁଛନ୍ତି, ସେତେବେଳେ ସେ ତାଙ୍କ ପିତାଙ୍କୁ ଖୁସି ଜାହିର କରି ଏ ଫୋନ୍ କଲ୍ କରିଥିଲେ। କିନ୍ତୁ ସେ ଜୀବନରେ ତାଙ୍କର ଆଉ କାଲି କେବେ ବି ଆସିଲା ନାହିଁ।